ନମସ୍କାର ଦର୍ଶକ ବନ୍ଧୁ, ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନଙ୍କର ବାରମ୍ବାର ପେଟରେ ମଲା ପିଲା ଜନ୍ମ ହୁଏ ବା ଜନ୍ମ ହୋଇ ମରିଯାଆନ୍ତି ବା ମାସେ, 2 ମାସ, 4 ମାସ ଗର୍ଭ ରହିଲା ପରେ ଗର୍ଭ ନଷ୍ଟ ହୋଇଯାଇଥାଏ କିମ୍ବା ଜନ୍ମ ହେଲା ପରେ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ମଧ୍ୟରେ ପିଲା ବଞ୍ଚେ ନାହିଁ, କୌଣସି କାରଣରୁ ମୃତ୍ୟୁବରଣ କରିଥାଏ, ସେହିପରି ଅବସ୍ଥାରେ ଜାଣିବ ମାଆକୁ ମୃତବତ୍ସା ରୋଗ ହୋଇଅଛି ବୋଲି। ଆୟୁର୍ବେଦ ମତରେ ଏହାକୁ ମୃତବତ୍ସା ରୋଗ କୁହାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଏହି ମୃତବତ୍ସା ରୋଗର ଘରୋଇ ଚିକିତ୍ସା ସମ୍ପର୍କରେ ଆଜିର ଏହି ଆଲୋଚନା ମାଧ୍ୟମରେ। ଯଦି ଆଲୋଚନାଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ମୃତବତ୍ସା ରୋଗର ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ। ଚିକିତ୍ସା ନମ୍ବର 1, ଟଭା ଚେର, କଞ୍ଚା ଚେର। ଟଭା ଗଛର କଞ୍ଚା ଚେର 2 ତୋଲାକୁ ଛେଚି 1 ଛଟାଙ୍ଗି ଗାଈ ଦୁଧ ଓ 7 ଛଟାଙ୍ଗି ପାଣିରେ ମାଟି ହାଣ୍ଡିରେ ମୃଦୁ ଅଗ୍ନିରେ ପାକ କରି ଅବଶେଷ 1 ଛଟାଙ୍ଗି ରହିଲେ ଛାଣି ସେହି ପାଣିରେ ଅଧ ଚାମଚ ଗାଈ ଘିଅ ମିଶାଇ ଋତୁ ସ୍ନାନ ବା ଋତୁର ଚତୁର୍ଥ ଦିନଠାରୁ ପଞ୍ଚମ, ଷଷ୍ଠ ଓ ସପ୍ତମ ଦିନ ପର୍ଯ୍ୟନ୍ତ ଖାଇବ। ଏହିପରି ଭାବରେ ପ୍ରତିଦିନ ଔଷଧ ତିଆରି କରି ଖାଇବ। ଏହାଦ୍ୱାରା ମୃତବତ୍ସା ରୋଗ ନଷ୍ଟ ହୋଇଥାଏ ଏବଂ ଏହାପରେ ଯେଉଁ ଗର୍ଭ ରହିଥାଏ, ସେହି ଗର୍ଭ ନଷ୍ଟ ହୋଇନଥାଏ। ଚିକିତ୍ସା ନମ୍ବର 2, ଲୁଣି ଲୁଣିକା ପତ୍ରକୁ ଘିଅରେ ଭାଜି ଖାଇଲେ ମୃତବତ୍ସା ରୋଗ ଦୂର ହୋଇଥାଏ। ଲୁଣି ଲୁଣିକା ଗଛକୁ ସଂସ୍କୃତ ଭାଷାରେ କାକିମାଛି ଗଛ କହିଥାନ୍ତି, ବାୟସୀ ଗଛ କହିଥାନ୍ତି, ବହୁଫଳା ଗଛ କହିଥାନ୍ତି। ହିନ୍ଦୀ ଭାଷାରେ ମୋକୟ ଏବଂ ବଙ୍ଗଳାରେ ଗୁଡ଼ିକାମାଇ ଗଛ କୁହାଯାଇଥାଏ। ଏହି ଗଛର ପତ୍ରକୁ ଘିଅରେ ଭାଜି ଖାଇଲେ ମୃତବତ୍ସା ରୋଗ ଦୂର ହୋଇଥାଏ। ଏହା ତ ଥିଲା ମୃତବତ୍ସା ରୋଗର ଘରୋଇ ଚିକିତ୍ସା ସମ୍ପର୍କରେ। ତେବେ ଆଗାମୀ ଅଧ୍ୟାୟରେ ଜାଣିବା ପିଲାମାନଙ୍କର କୃମି ରୋଗ ବିଷୟରେ ବା ଛୋଟ ଛୋଟ ଛୁଆମାନଙ୍କୁ ହେଉଥିବା କୃମି ରୋଗର ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ ଜାଣିବା। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।